ମଣିଷକୁ ବେଳେବେଳେ ଅନ୍ୟମାନଙ୍କ କଥା ଶୁଣିବା ଦରକାର। ଏମିତି ନୁହେଁ ଯେ ସବୁବେଳେ ଆପଣ ହିଁ ଠିକ୍ ଥିବେ। ଯଦି ଆପଣ ମୋ କଥା ମାନିଥାନ୍ତେ ନା, ତାହେଲେ ତଳେ ଏତେ ବଡ଼ ଡ୍ରାମା ହେଇନଥାନ୍ତା।
କ'ଣ କହିଲ? ଡ୍ରାମା? ମତେ ଲାଗୁଛି ଏ ସବୁ ଡ୍ରାମା ତମେ ହିଁ ଆରମ୍ଭ କରିଛ, ମୁଁ ନୁହଁ।
କ'ଣ ହେଲା? ମୋ ପାଇଁ ଡ୍ରାମା ଷ୍ଟାର୍ଟ ହେଇଛି? ମୁଁ ଆପଣଙ୍କୁ ଯାଇକି କହିଥିଲି ଯେ କୁହନ୍ତୁ ଯେ ମୁଁ ଆପଣଙ୍କର ଉଡ୍ ବି ୱାଇଫ୍ ନାଇଁ ନା? ତାହେଲେ କହିବା କ'ଣ ଦରକାର ଥିଲା?
ଏ ଶୁଣ ଶୁଣ ମୁକ୍ତି, ସେଇ ବିଷୟରେ କଥା ହେବା ବନ୍ଦ କର ପ୍ଲିଜ୍, ଇରିଟେଟ୍ ଲାଗୁଛି, ପ୍ଲିଜ୍।
ଏବେ ଲୋକମାନେ ମୋ ସହିତ କଥା ହେବା ବନ୍ଦ କରିଦେଲେଣି। ସବୁ ଷ୍ଟାଫ୍ ମାନେ ମୋତେ ଦେଖିକି ଏପଟ ସେପଟ ଚାଲି ଯାଉଛନ୍ତି। ଆଚ୍ଛା, ଜାଣିଛନ୍ତି କାହିଁକି?
କାହିଁକି?
ଆପଣଙ୍କ ପାଇଁ। ବାସ୍ ଗୋଟେ ଦିନ ଭିତରେ ସମସ୍ତଙ୍କ ନଜର ବଦଳିଗଲା। ଏତେ ଦିନ କାମ କରିବା ଭିତରେ ଗଣି ଗଣି ମାତ୍ର ଦୁଇଟା ହିଁ ସାଙ୍ଗ ବନେଇଥିଲି। ଗୋଟେ ହେଲା ରାଜୁ ସାର୍, ଆଉ ଗୋଟେ ହେଲା ରିଧି। ହେଲେ ଏବେ ସେମାନେ ବି ମୋ ସହିତ କଥା ହଉନାହାନ୍ତି।
ମୁଁ ତ ଅଛି ନା ତମ ସହିତ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।